ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଗବତ କଥା ଆମେ ବା କ'ଣ ବୁଝିବା? ସମସ୍ତେ ପଢ଼ୁଛେ, ସମସ୍ତେ ଜାଣିଛେ। ଗୋଟେ ପଦ ପ୍ରଭୁ କହିଛନ୍ତି ଉଦ୍ଧବକୁ, ସବୁ ଜ୍ଞାନ ଯୋଗ, ଧର୍ମ, ଆପଣଙ୍କର ଭକ୍ତି ଯୋଗ, କର୍ମ ଯୋଗ ସବୁ ବୁଝେଇ ବାଝେଇ ସାରିଲା ପରେ ଆପଣଙ୍କର ଉଦ୍ଧବ ଦ୍ୱନ୍ଦ୍ୱରେ ପଡ଼ିଲେ। ଆମେ ଦ୍ୱନ୍ଦ୍ୱରେ ପଡ଼ିବାଟା ତ ଅତି ସହଜ। ମାନେ ଉଦ୍ଧବ ଯଦି 1% ଦ୍ୱନ୍ଦ୍ୱରେ ପଡ଼ନ୍ତି, ଆମେ 99% ଦ୍ୱନ୍ଦ୍ୱରେ ପଡ଼ିବା। କାରଣ ଉଦ୍ଧବ ଆଉ ଆମେ ତ ସମାନ ନୁହଁ। କହିଲେ ଶେଷବେଳକୁ କହିଲେ ସବୁଯାକ ବତେଇ ସାରିଲା ପରେ କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଆମେମାନେ ସେ ଅର୍ଥକୁ ବୁଝୁଛନ୍ତି, ତାମାନେ ମୁଁ ଏକୁଟିଆ ବୁଝି ସେ କଥା ନୁହେଁ। ହୁଏତ 100ରେ 5% ବୁଝୁଥିବେ, କିନ୍ତୁ ଆପଣ ଆଉ ବାକି 95 ଜଣ କେଉଁ ଅର୍ଥରେ ବୁଝନ୍ତି ସେ କଥା ତାଙ୍କୁ ହିଁ ଜଣା। କାହିଁକିନା ଯଦି ମୁଁ ଏଇ ଯେଉଁ ପରସେଣ୍ଟ ଅନୁସାରେ କହୁଛି, ଯଦି ବୁଝିବା ହବ, ତାହେଲେ ଯଦି ବୁଝୁଥିବେ, ତାହେଲେ ସମାଜଟା ବର୍ତ୍ତମାନ ଆମର ଏଭଳି ଗତି କରନ୍ତା ନାହିଁ କି ଆମ ଯେଉଁ ଆଧ୍ୟାତ୍ମିକତା ଜଗତ ଭିତରେ ଯେଉଁ ସାଧୁସନ୍ଥମାନେ, ବର୍ତ୍ତମାନ ସାଧୁସନ୍ଥମାନଙ୍କ ଭିତରେ ଯେଉଁ ପ୍ରକାର ଚାଲିଛି ଦୈନନ୍ଦିନ, ଯାହା ଆମେ ମିଡ଼ିଆରେ ଦେଖୁଛେ କି ନ୍ୟୁଜ୍ ମାଧ୍ୟମରେ ଶୁଣୁଛେ, ସେଭଳି ହେଉନଥାନ୍ତା। କାହିଁକିନା ସେଇଥିରୁ ଜଣାପଡ଼ିଯାଉଛି ଯେ 100ରେ 5 ଜଣ ଯାହା ବୁଝିଛନ୍ତି, 95 ଜଣ ସେଇଆ ବୁଝି ନାହାନ୍ତି। 100 ଜଣ ବାବାଜୀ ସାଧୁସନ୍ଥଙ୍କ ଭିତରେ 5 ଜଣ ଯାହା ବୁଝିଛନ୍ତି, ବାକି 95 ଜଣ ବୁଝିନାହାନ୍ତି। ସେଥିପାଇଁ ଏ ସମସ୍ୟାଟା ହେଉଛି। ହଉ ଛାଡ଼ନ୍ତୁ, ସାଡ଼କୁ ଆମେ ଯିବା ନାହିଁ, ଦ୍ୱନ୍ଦ୍ୱାତୀତ କଥାକୁ। ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ତାମାନେ କ'ଣ? ଦ୍ୱାପର ଯୁଗ ଶେଷ ହେଇଗଲେ ମାନେ 95% ବୁଝନ୍ତି ଏଇଆ। ଭଗବାନ ଶ୍ରୀକୃଷ୍ଣ ସେ ତ ଆପଣଙ୍କର ପରମାତ୍ମାଙ୍କ ଲେବୁଲକୁ ଗଲେ, ସେ ତ ଅମର, ତାଙ୍କର ମରଣ ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ। ଯୋଉ ଲୀଳା କରିକିରି ଗଲେ ଦ୍ୱାପର ଯୁଗରେ, ଦ୍ୱାପର ଯୁଗରେ କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଆମେ ବାକି ଯୋଉ 95 ଜଣ, ଧରନ୍ତୁ 100 ଜଣଙ୍କ ଭିତରେ 95 ଭିତରେ ମୁଁ ଅଛି। ମୁଁ 5 ଜଣଙ୍କ ଭିତରେ ବର୍ତ୍ତମାନ ରହୁନି, ମୁଁ ମାନେ 95 ଜଣଙ୍କ ଭିତରେ ଅଛି। ମୁଁ କହିଲି ଭଗବାନ ପ୍ରଭୁ ମାନେ କହୁଛନ୍ତି, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ତାମାନେ ପ୍ରଭୁ ମଲେ ଯାଇକିରି ମୁଁ ତାଙ୍କୁ ପାଇବି। ତାମାନେ ଏଇ ଜନ୍ମରେ ପ୍ରଭୁଙ୍କର ମୋର ସାକ୍ଷାତ ହବନି, କାରଣ ପ୍ରଭୁଙ୍କର ଏଇ ଜନ୍ମଟା ମୋ ସହିତ ସାକ୍ଷାତ ହବନି। ଆଉ ସାକ୍ଷାତ ତ ହେଇଛି, ଭେଟା ଭେଟି ହେଇଛି। ତେଣୁ ଏଠି କ'ଣ ହଉଛି ନା, ଜ୍ଞାନଟାକୁ କୋଉ ଜ୍ଞାନରେ କିଏ କ'ଣ କହିଲେ, ଉଦ୍ଧବ କ'ଣ କହିଲେ, ଭଗବାନ କ'ଣ କହିଲେ, ସେ କଥାଟା ସିଏ ବୁଝାବୁଝି ହେବେ। ଯେମିତି ପଣ୍ଡିତ କଥା ଯଦି ଆସିବ, ଜଣେ ପଣ୍ଡିତ ଯଦି ଥିବେ, ସେ ତାଙ୍କ କଥାଟାକୁ ବୁଝିବେ। କିନ୍ତୁ ଯଦି ପଣ୍ଡିତ ନ ହେଇଥିବେ, ସାଧାରଣ ଲୋକ ହେଇଥିବେ, ଶାସ୍ତ୍ର ଜ୍ଞାନ ନଥିବ, ସେ କ'ଣ ବୁଝିବେ? ସମସ୍ତେ ତ ସବୁ କଥା ବୁଝିପାରନ୍ତିନି, ସବୁ ଦେଖିପାରନ୍ତିନି କି ସବୁ ଜାଣିପାରନ୍ତିନି। ସମସ୍ତଙ୍କର ବୁଝିବାର ଶକ୍ତି ସମାନ ନୁହେଁ କି କର୍ମ କରିବାର ଶକ୍ତି ସମାନ ନୁହେଁ କି ସମସ୍ତଙ୍କର ଆପଣଙ୍କର ଯେଉଁ ଆଚରଣ ଉଚ୍ଚାରଣ ଯାହାଟା ରହୁଛି ସମାନ ନୁହେଁ। ତ ସେଥିପାଇଁ ପ୍ରଭୁ କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଅର୍ଥାତ୍ ମୋ ତୋ ଭିତରେ ଯେଉଁ ମୁଙ୍କାର ଭାବ ଅଛି, ମୁଁ ଯୋଉ ହଉଛୁ, ମାନେ ଉଦ୍ଧବ ବୁଝିଲେ ଏ ଜିନିଷ। ଉଦ୍ଧବର ମାନେ ଯେମିତି ମୁଁ ଆପଣଙ୍କୁ କହିଲି, ମାନେ 95 ଜଣ ବୁଝିଛନ୍ତି ଯୋଉ ପ୍ରକାର, 95 ଭିତରେ ଅଛି ମୁଁ, 5 ଜଣ ଯାହା ବୁଝିଛନ୍ତି, 5 ଜଣଙ୍କ ଭିତରେ ଧରନ୍ତୁ ଉଦ୍ଧବ ଅଛନ୍ତି, ସିଏ ବୁଝିଲେ ଯେ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ତୋ ଭିତରେ ଯୋଉ ଅହଙ୍କାର ଅଛି, ସେ ଅହଙ୍କାର ଯେତେବେଳେ ମରିଯିବ, ମୁଙ୍କାର ଯେତେବେଳେ ତୋଠୁ ଚାଲିଯିବ, ସେତେବେଳେ ତୁ ମତେ ପାଇବୁ। ଅର୍ଥାତ୍ ଯୋଉଟାକି ସମ୍ପୂର୍ଣ୍ଣ ସମର୍ପଣ ଭାବ। କ'ଣ ସମର୍ପଣ ଭାବ? ସମର୍ପଣଟା ତାହେଲେ କେମିତି ହବ? ସମର୍ପଣଟା କ'ଣ ଖାଲି ପାଟିରେ କହିଦେଲେ ହେଇଯିବ? ମୁଁ ଏଇ ଠାକୁର ମନ୍ଦିରକୁ ଯାଇକିରି ନମସ୍କାର ହେଇକିରି ଭଲ ବେଶ ପୋଷାକ ଟିକେ ପିନ୍ଧି ଦେଇକିରି, ଧଳା ହଉ, ନାଲିଆ ହଉ, ଗେରୁଆ ହଉ, ପିନ୍ଧିଯିବି, ପିନ୍ଧି ଦେଇକିରି ଯାଇକିରି ସାଷ୍ଟାଙ୍ଗ ପ୍ରଣିପାତ କରିମି କି ସ୍ତବ ସ୍ତୋତ୍ର କିଛି ଜାଣିଥିବି, ଗରଗର ହେମି। ସେଇ ଗରଗର ହବାରେ ଲୋକ ଜାଣିଯିବେ ଯେ ପ୍ରକୃତରେ ଇଏ ଜଣେ ଭକ୍ତ। କାରଣ ସେଇଟା ମୁଁ ଜଣେଇବା ପାଇଁ, ଲୋକମାନଙ୍କୁ ଜଣେଇବା ପାଇଁ ଯାଇଥିଲି। ମୁଁ କିନ୍ତୁ ଠାକୁରଙ୍କ କତିକି ଯାଇନଥିଲି। ଠାକୁରଙ୍କ କତିକି ଗଲେ, ଠାକୁରଙ୍କ କତିକି ଯିବା ପାଇଁ କୌଣସି ବେଶ ପୋଷାକର ଆବଶ୍ୟକତା ନାହିଁ, ସେଠି କିଛି ଆବଶ୍ୟକତା ନାହିଁ। ପ୍ରକୃତ ଠାକୁରଙ୍କ କତିକି ଯିବା ପାଇଁ ହେଲେ ଗାଧୁଆ ଅଗାଧୁଆ ସାଙ୍ଗରେ ବି ସମ୍ପର୍କ ନାହିଁ।
କିନ୍ତୁ ଲୋକାଚାର ଗୋଟେ ଅଛି, ଆଉ ଗୋଟେ ଦେଶାଚାର ଅଛି, ଆଉ ଗୋଟେ ଶାସ୍ତ୍ରଚାର ଅଛି। ତିନିଟା ଚାର ଅଛି। ତିନିଟା ଚାର, ଗୋଟେ ଲୋକାଚାର, ଲୋକ ଯୋଉଟା ଚାର ବୋଲି ଭାବୁଛନ୍ତି ସିଏ ଗୋଟେ ରକମ ଚାର। ଦେଶାଚାର ଗୋଟେ ଅଛି, ଦେଶକୁ ଯିବେ, ଯୋଉ ଦେଶରେ ଆପଣଙ୍କର ଯୋଉ ପ୍ରକାର ସିଷ୍ଟମ ଅଛି ସେୟା କରିବେ। ଆଉ ଗୋଟେ ଅଛି କୁଳାଚାର, ବୁଝିଲେ, କୂଳରେ ଯୋଉ ଚାର ଅଛି। ଏମିତି ଚାର କଥା ତ ବହୁତ ଅଛି, ମୁଁ ଆଉ ତା ଭିତରକୁ ଯାଉନି, ମୁଁ ମୁଖ୍ୟ ଟପିକ କଟିଯିବ ମୋର, ମୁଁ ସେଠୁକୁ ଭିତରକୁ ଯିବି। ତେଣୁ ଏଠି ମୁଙ୍କାରଟାକୁ ଯେତେବେଳେ ତେଜିଆ କରିବ, ମୁଙ୍କାର ତାହେଲେ ତେଜିଆ କରିବ କେମିତି? ମୁଙ୍କାର ତେଜିଆ କରିବା ତା ଅତି ସହଜ ପାଠ କି? ହବ ନାହିଁ। ମୁଙ୍କାର ତେଜ କରିବାଟା ଏତେ ସହଜ ପାଠ ହବନି। ତାହେଲେ କେମିତି ହବ? ଦୈନନ୍ଦିନ ସତ୍ସଙ୍ଗ, ସାତ୍ତ୍ୱିକ ଆହାର, ସାତ୍ତ୍ୱିକ ପରିବେଶ, ସାତ୍ତ୍ୱିକ ପାରିପାର୍ଶ୍ୱିକ, ମାନେ କେତେ ଗୁଡ଼ିଏ ସାତ୍ତ୍ୱିକ ଜିନିଷକୁ ନେଲା ପରେ ଏଇ ଯୋଉ ମୁଙ୍କାର କଟିବ। ତାହେଲେ ଆମେ ତ ବର୍ତ୍ତମାନ ସେ ଶାସ୍ତ୍ର ମାନେ ନା ଖାଦ୍ୟ ଅଛି, ନା ପରିବେଶ ଅଛି, ନା ପାରିପାର୍ଶ୍ୱିକ ଅଛି, କୋଉଟା ନାହିଁ। ତାହେଲେ ଆମେ କଣ କରିବା? ଆମେ ତ କିଛି କରିପାରିବାନି। ତାମାନେ ଉଦ୍ଧବ ମନେ ରଖିଥିବୁ ମୁଁ ମନେ ମତେ ତୁ ପାଇବୁ। ତେଣୁ ଆମକୁ ବର୍ତ୍ତମାନ ସହଜ ଉପାୟ ହଉଛି ଯେ ଭଗବାନ କୃଷ୍ଣ ଚାଲି ଯାଇଛନ୍ତି, ଆମେ ଏବେ ତାଙ୍କୁ ପାଇଯିବା। ମୁଁ 95 ଭିତରର କଥା କହିଲି, ବର୍ତ୍ତମାନ ଯୋଉ 95% ବୁଝିବା ଭିତରର କଥା କହିଲି। ଉଦ୍ଧବ ଯୋଉଟାକୁ ବୁଝିଲେ ଯୋଉ ଅର୍ଥରେ ଯେ ତାଙ୍କର ସେ ମୁକାରକୁ ତେଜିଆ କରିବେ। ଏଠି ବର୍ତ୍ତମାନ ଆଉ ଗୋଟେ ଅତି ଆନନ୍ଦର କଥା, ବର୍ତ୍ତମାନ ଉଦ୍ଧବ ନାହାନ୍ତି କି ଭଗବାନ ଶ୍ରୀକୃଷ୍ଣ ନାହାନ୍ତି। ସେ ଭଗବାନ ଶ୍ରୀକୃଷ୍ଣ କହୁଥିଲେ, ଉଦ୍ଧବ ଶୁଣୁଥିଲେ। ଉଦ୍ଧବ କି କର୍ମ କରିବେ ବୋଲି ପଚାରୁଥିଲେ, ପ୍ରଭୁ ବାରମ୍ବାର କହୁଥିଲେ, ବୁଝେଇ ବୁଝେଇକିରି କହିଲେ ଯେ ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମୋତେ ତୁ ପାଇବୁ। ଉଦ୍ଧବ ତାଙ୍କର ବୁଝିଲେ, କର୍ମ କରିଲେ, ସିଏ ପାଇଛନ୍ତି ପ୍ରଭୁଙ୍କୁ। କିନ୍ତୁ ଆମେ ଯୋଉ 95 ଜଣ ଯୋଉଟା ବୁଝିଲେ, ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମତେ ତୁ ପାଇବୁ, ଭଗବାନ କୃଷ୍ଣ ଚାଲି ଯାଇଛନ୍ତି, ଆମେ ଏଣିକି ଜପ ତପ ଯୋଗ ଧ୍ୟାନ ଧାରଣା କରିକି ତାଙ୍କୁ ପାଇଯିବା ନା। ମୁଁ ସେଥିପାଇଁ କୁହେ, ଆମ ଭାବନା ଠିକ ଭାବନା ନୁହେଁ, ଆମ କର୍ମ ଠିକ କର୍ମ ନୁହେଁ, ଆମ ଆଚରଣ ଉଚ୍ଚାରଣ ଠିକ ନୁହେଁ। ଆମେ ଭାବୁଛେ ଠିକ। ମତେ ଯଦି କିଏ କହିବ ଏ କଥାଟାକୁ କାଟିବ, ମୁଁ କଣ ଛାଡ଼ିବି? ମୁଁ ଫେର ତର୍କ କରିବି ନା ଆଉ, ବୁଝିଲେ ନା? ଆପଣ କହିଲେ ବି ଆପଣଙ୍କୁ ତର୍କ କରିବ, ସମସ୍ତଙ୍କୁ ଯିଏ କହିବ ତାଙ୍କୁ ତର୍କ ମାଧ୍ୟମରେ କଟାଯିବ। ହଁ, କାହିଁକି ଏ କଥା ପ୍ରଭୁ କହିଲେ ବୋଲି ତମେ କେମିତି ଜାଣିଲ? ଶେଷ ବେଳକୁ ପଳେଇ ଆସିବ ପ୍ରଶ୍ନ, ଆରେ ପ୍ରଭୁ କହିଲେ କଣ ତୁ କଣ ସର୍ବଜ୍ଞ, ତୁ ଜାଣିଦେଲୁ ପ୍ରଭୁ ତତେ କହିଲେ? ପ୍ରଭୁ ତତେ କହିଲେ ଆଉ କାହିଁ ଆମକୁ କହିଲେନି? ତାହେଲେ ତୁ ଏକୁଟିଆ ପ୍ରଭୁଙ୍କର ବୋଧେ। ସିଏ ଗୋଟେ ଆପଣଙ୍କର ଭଲ ପଦବୀ ଅଛି, କଥାବଟ ଅଛି କି ଭାଗବତରେ ଅଛି ମନେ ପଡୁନି, ଅଣ୍ଡିରି ପୁଅ ଉଦ୍ଧବ। ଅଣ୍ଡିରି ପୁଅ ଉଦ୍ଧବ ଶବ୍ଦଟାକୁ ଆମେ କଣ ବୁଝିବା? ଆମର ଗୋଟେ ଝଗଡ଼ା ଝାଣ୍ଟି ଯଦି ହଉଛି, ଆପଣ ଦେଖିବେ ଯଦି ଅଣ୍ଡିରି ପୁଅ ହେଇଛି ମୋ କତିକି ଆ। ଆଉ ଗୋଟେ ଶବ୍ଦ ରହିଲା ଅଣ୍ଡିରି ପୁଅ ଉଦ୍ଧବ। ଅଣ୍ଡିରି ପୁଅ ଉଦ୍ଧବ ମାନେ କଣ? ମାନେ ଅଣ୍ଡିରି ପୁଅ ଶବ୍ଦର ଅର୍ଥ କଣ? ଗୋଟେ ମର୍ଦ ପୁଅକୁ ବୁଝାଏ। ଆଉ ଗୋଟେ ତା ଭିତରେ ଆପଣଙ୍କର ଯୋଉ ଆମର ଜ୍ଞାନୀ ଯୋଉମାନେ ଅଛନ୍ତି, ସିଏ ଅଣ୍ଡିରି ପୁଅକୁ 10 ପ୍ରକାର ବି ବୁଝେଇଦେବେ। ପାଲା ଗାୟକ ଯିଏ ଅଛନ୍ତି କି ଆମର ଯୋଉମାନେ ଅଛନ୍ତି ଆପଣଙ୍କର ଶାସ୍ତ୍ରଜ୍ଞ, ସେ ବୁଝେଇଦେବେ। କିନ୍ତୁ ଅଣ୍ଡିରି ପୁଅ ଉଦ୍ଧବ ମାନେ ଅଣ୍ଡିରାର ପୁଅ ହଉଛି ଉଦ୍ଧବ। କିଛି ଲୋକ ବୁଝନ୍ତି ଅଣ୍ଡିରାର ପୁଅ ହଉଛନ୍ତି ଉଦ୍ଧବ। ଅଣ୍ଡିରା କହିଲେ କିଏ? ଅଣ୍ଡିରା କହିଲେ ପ୍ରଭୁ ପରମବ୍ରହ୍ମ ଶ୍ରୀକୃଷ୍ଣ, ସିଏ ହଉଛନ୍ତି ଅଣ୍ଡିରା। ତାଙ୍କର ନୀତି ବାଣୀ, ତାଙ୍କ ପଥକୁ ଯିଏ ଅନୁସରଣ କରିକିରି ଗଲେ, ସିଏ ତା ପାଇଁ ହେଲେ ବାପା, ଏ ହେଲେ ପୁଅ। ତେଣୁ ମାନେ ପ୍ରକୃତରେ ତାଙ୍କ ଜ୍ଞାନକୁ ଯିଏ ଆହରଣ କଲା, ତାଙ୍କ କର୍ମ ଧର୍ମ ଚଳଣି ଭିତରେ ଯିଏ ଚାଲିଲା, ତାଙ୍କ ପଥକୁ ଯିଏ ଅନୁସରଣ କଲା, ତାକୁ କୁହାଯିବ ଅଣ୍ଡିରି ପୁଅ ଉଦ୍ଧବ। ଉଦ୍ଧବ ଯୋଉ ପ୍ରକାର ବୁଝିଲେ, ଆଉ କେହି ବୁଝିଛନ୍ତି କି? ଅର୍ଜୁନ ବି ସେ ପ୍ରକାର ବୁଝିନାହାନ୍ତି। ଉଦ୍ଧବଙ୍କ ବୁଝିବା ଅର୍ଜୁନଙ୍କ ବୁଝିବା ଭିତରେ ଫରକ ଅଛି। ଆମେ ତ ସମସ୍ତେ କହିଦେଉଛେ, ଖାଲି ମୁହଁରେ କହିଦେଉଛେ ସବୁ ଧର୍ମ ଏକ, ସବୁ ମତ ଏକ, ସବୁ ପଥ ଏକ। ନା, ଏଟା ପାଟିରେ କହିଦେଉଛେ। ସବୁ ଧର୍ମ ଯଦି ଏକ, ତାହେଲେ ମୁଁ ଯଦି ରାମ ଭଗବାନଙ୍କୁ ପୂଜା କରୁଛି, ମୁଁ ରାମ ଭଗବାନଙ୍କୁ ଭଗବାନ ଭାବିଛି। ଆପଣ ମୋତେ ନେଇକରି କ'ଣ ଆମର ଗଣେଶଙ୍କ କତିରେ ମୋତେ ମନେଇ ଦେବେ କି ଇଏ ହେଉଛନ୍ତି ରାମ ଭଗବାନ? ଅସମ୍ଭବ, ଅସମ୍ଭବ। କିଏ ମାନିବେ ନ ମାନିବେ ମୁଁ କହିପାରିବିନି, କିନ୍ତୁ ମୁଁ ମାନିବି ନାହିଁ। ହଁ, କାହିଁକିନା ଆମେ ଶାସ୍ତ୍ରରେ ଜାଣିଛେ ଗଣେଶ ହେଉଛନ୍ତି କିଏ, ରାମ ଭଗବାନ ହେଉଛନ୍ତି କିଏ, ହନୁମାନ ହେଉଛନ୍ତି କିଏ, ରାମ କିଏ, କୃଷ୍ଣ କିଏ। ଆପଣଙ୍କର ସମସ୍ତ ଆମେ ଶାସ୍ତ୍ରରୁ ଜାଣିଛେ। ଆମେ ଶାସ୍ତ୍ରରୁ ଜାଣିଛେ। ଏତିକି ଗୋଟିଏ ବଡ଼ କଥା ଯେ ପ୍ରଭୁଙ୍କର କୃପା ଅଛି ବୋଲି ଆମେ ଟିକେ କହିପାରୁଛେ କି ଟିକେ ବୁଝିପାରୁଛେ। ତାଙ୍କ କୃପା ନହେଲେ ବୁଝି ହେବନି। କାହିଁକି ତାଙ୍କ କୃପା ନହେଲେ ବୁଝି ହେବନି ନା?
ସେ କହିଛନ୍ତି, ମୁଁ ଯାହାକୁ ହୋଇ ସଦୟ ଜ୍ଞାନତା ହୃଦୟରୁ ଉଦୟ, ମୁଁ ଯାହାକୁ ନ କର କରୁଣା ବ୍ରହ୍ମା ଶଙ୍କର ହଉଥିବା। ତାଙ୍କର ଟିକେ କରୁଣା ଅଛି। କାହିଁ କରୁଣା ଅଛି ନା, ସେ କରୁଣାଟା ରହିବାର କାରଣଟା ହେଉଛି, ସେଇଟା ଗୋଟେ ଆପଣ ଦେଖନ୍ତୁ, ସେଟା ଗୋଟେ ଜନ୍ମ ଜନ୍ମାନ୍ତରର, ମାନେ ଯୋଉଟାକି କୁହାଯାଏ ପୂର୍ବ ବାସନା। ମହାପୁରୁଷ ଲେଖିଛନ୍ତି, କହେ ଅଚ୍ୟୁତ ବିଷ୍ଣୁ ଭକ୍ତ ଯାର ବାସନା ଥବ। ମାନେ ପ୍ରଭୁଙ୍କର ଭକ୍ତ ବା ପ୍ରଭୁଙ୍କର କଥା କହିବା, ସେଇଟା ହେଉଛି ଜନ୍ମ ଜନ୍ମାନ୍ତରର ଥିବ ବୋଲି ଆମେମାନେ କହିପାରୁଛେ। ଯଦି ଜନ୍ମ ଜନ୍ମାନ୍ତର ନଥାନ୍ତା, କହିହେବ ନାହିଁ, ଆମେ କିଛି କହିପାରିବା ନାହିଁ। ସେ ସେଥିପାଇଁ ପ୍ରଭୁ ମାନେ ସଚରାଚର ବିଶ୍ୱବ୍ରହ୍ମାଣ୍ଡର ମାଲିକ ନା ସିଏ। ସିଏ ଠିକ ନିର୍ଦ୍ଧାରିତ ସମୟରେ ଆପଣଙ୍କର ଆମ ଭିତରେ ଯୋଉ ଜ୍ଞାନ ଦେବା କଥା ଦଉଛନ୍ତି। କାରଣ ତ୍ରିଗୁଣ ରଜୁ ହସ୍ତଧାରୀ ମୂର୍ଦ୍ଦି ନ ଚାନି ନରହରି, ବାରମ୍ବାର ମୁଁ କହିଛି ଆପଣଙ୍କର। ସିଏ ଯେତେବେଳେ ଆମକୁ ଏ ସତ୍ ବୁଦ୍ଧି ସତ୍ ଜ୍ଞାନ କହିବା ପାଇଁ କହୁଛନ୍ତି, ଆମେ କରୁଛେ। ସତ୍ କର୍ମ କରିବା ପାଇଁ ଯେତେବେଳେ କହୁଛନ୍ତି, କରୁଛେ। ସତ୍ ମାନେ ସତ୍ ମାର୍ଗ ଯେତେବେଳେ କରାଇବା ପାଇଁ ସିଏ ଚାହିଁବେ, ସିଏ ହିଁ କରେଇ ପାରିବେ। ଅସତ ମାର୍ଗରେ ଯେତେବେଳେ ପରିଚାଳିତ କରିବା ପାଇଁ ଚାହିଁବେ, ଯୋଉଟାକି ଆମେ ଭାବନା ନେବା ଅସତ ମାର୍ଗରେ ଯିବା, ତାକୁ ବି ସିଏ ଚଳେଇବେ। ଆଚ୍ଛା, ସିଏ କେବେ ଆପଣଙ୍କର କୋଉଟାକୁ ମନା କରନ୍ତି ନାହିଁ। କାହିଁକି ନା ଆମର ଦେଖନ୍ତୁ, ଭଗବାନ କହୁଛନ୍ତି, ତୁମେ ଯୋଉ କର୍ମ କରିବ ସେଇ ଫଳ ପାଇବ। କର୍ମଟା କ'ଣ? କର୍ମ ତ କର୍ମ, ଆପଣଙ୍କର ତ ବିଭିନ୍ନ କଥା ଭାଗବତକାର କହିଛନ୍ତି, ଛାଡ଼କୁ ଆମେ ଯିବାନି। କର୍ମ ମାନେ ମୁଁ ଗୋଟେ ଧରନ୍ତୁ ଗୋଟେ ସାଧାରଣ କଥାରେ ମୁଁ କହୁଛି, ଗାଉଁଲି ନିପଟ ଗାଉଁଲି କଥାରେ କହୁଛି। କର୍ମ ମାନେ ମୁଁ ଆପଣଙ୍କର ମୁଁ ଧାନ ଚାଷ କରିବି। ଧାନ ଚାଷ କରିବି ମାନେ ମୁଁ ଆପଣଙ୍କର ଧାନକୁ ଯୋଉ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା, ଯୋଉ ପ୍ରକାର ଚାଷ କରିବା କଥା ସେଇ ପ୍ରକାର କରିମି। ସେଥିରେ ସେ ବାବଦରେ ଆମର ଚାଷୀ ଭାଇମାନେ ଜାଣନ୍ତି କି ପ୍ରକାର ଭଲ ଧାନ ହବ। ମୁଁ ସେଟା କହିପାରିବି? କହିପାରିବିନି, କାହିଁକିନା ମୁଁ କଥାରେ କହୁଛି ନା, ମୁଁ ଗୋଟେ କଥାକୁ ସିନା କହୁଛି। କାରଣ ମୁଁ କ'ଣ ଚାଷ କରିପାରିବି? କାରଣ ମୁଁ ଯଦି ଚାଷ କରିବାକୁ ପଡ଼େ, ମୁଁ ଧାନ ଚାଷ କରିମି, ତାହେଲେ ଯୋଉ ଭାଇ ବନ୍ଧୁ ଆଗରୁ ଚାଷ କରୁଛନ୍ତି, ମୁଁ ତାଙ୍କ ସହିତ ଯାଇ ପରାମର୍ଶ କରିକିରି କରିବି। ତାଙ୍କ ସହିତ ଯଦି ପରାମର୍ଶ କରିକିରି କରିବି, ତାହେଲେ ଠିକ ମୋର ଗୋଟେ ଆପଣଙ୍କର ଗୋଟେ ଏକର ବିଲରେ ଯେତିକି ଧାନ ହେବା କଥା ହବ, କି ପ୍ରକାର ସୁରକ୍ଷାରେ ରହିବ, କି ପ୍ରକାର ତାକୁ ଆଣିକିରି ଘରେ ପହଞ୍ଚେଇବି, ସେ କଥା ମୁଁ ଜାଣିବି। କିନ୍ତୁ ମୁଁ ଯଦି ତାଙ୍କ ମତ ନ ନେଇକିରି ଆପଣଙ୍କର ଏଇ ଯୋଉ ଶୁଣିକିରି କେବଳ ଇଏ କରିକିରି ମୁଁ ହେଉଛି ଧାନ ଚାଷ କରିମି, ତାହେଲେ ମୋର ଯାହା ଚାଷ ହବ ଆପଣମାନେ ଜାଣୁଥିବେ। କାହିଁକିନା ମୁଁ କେବେ ଆଉ କ'ଣ ଗୋଟେ ଚାଷୀ, ଭଲ ଚାଷୀ ହେଇପାରିମି କି? ଗୋଟେ ଏକରରେ ଧରନ୍ତୁ ଆପଣଙ୍କର 30 ବସ୍ତା ଧାନ ଫଳିବା କଥା, ମୁଁ ଗୋଟେ କୋଟେସନ ହିସାବରେ କହୁଛି। କିନ୍ତୁ ମୁଁ ତାଙ୍କ ମତ ନେଇକରି ଯଦି କରିଥିବି 30 ହେବ, ନହେଲେ 29 ହେବ, ନହେଲେ 31 ହେବ। କିନ୍ତୁ ମୋ ମତ ଅନୁସାରେ ମୁଁ ଯଦି କରିଥିବି, ହୁଏତ 15 ବସ୍ତା ଧାନ ହେଇପାରେ। ତେଣୁ ମୁଁ ନିଜକୁ ନିଜେ ଶ୍ରେଷ୍ଠ ଭାବିବାଟା ଭୁଲ। ତେଣୁ ସମସ୍ତଙ୍କ ଠାରୁ ସୁପରାମର୍ଶ ନେବା, କୁପରାମର୍ଶ ନେବା ନାହିଁ। ସୁପରାମର୍ଶକୁ ହଟେଇ ଆପଣଙ୍କର କୁପରାମର୍ଶକୁ ହଟେଇକିରି ସୁପରାମର୍ଶ ନେବା। କାରଣ କୁ ସୁ ପାପ ପୁଣ୍ୟ ସବୁ ପାଖାପାଖି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।